ଦୁଃଖଦ ଖବର। ଆରପାରିରେ ରାଜେଶ୍ୱରୀ ରାୟ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ ଅଭିନେତା ସୋମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ସୋମେଶ, ଇଏ ଖବର ଆପଣଙ୍କୁ ନିଶ୍ଚିତ ମର୍ମାହତ କରୁଥିବ, ଅତ୍ୟନ୍ତ ଦୁଃଖଦ ଖବର। ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ ଲଢ଼େଇ କରି ଅନେକ ପ୍ରକାରର ମନୋବଳ ସ୍ତରରେ ସେ ଯେଉଁଭଳି ଦୃଢ଼ ଥିଲେ ଏବଂ ଅନ୍ୟମାନଙ୍କୁ ଯେଉଁଭଳି ଉଦାହରଣ ଦେଉଥିଲେ କି କିଭଳି ମୁକାବିଲା କରାଯିବ, ଏହି ପରିସ୍ଥିତିରେ କିଭଳି ବଞ୍ଚିବାକୁ ପଡ଼ିବ, ସିଏ ଆଜି ନାହାନ୍ତି, ତାଙ୍କର ଆଜି ପରଲୋକ ହୋଇଛି।
ମୁଁ ରାତି 3ଟା ବେଳକୁ ମୁଁ ଜାଣିବାକୁ ପାଇଲି, ଡିରେକ୍ଟର ପ୍ରଦୀପ, ଯିଏକି ପାରିବାରିକ ବନ୍ଧୁ, ସେ ରାତି 3ଟା ବେଳକୁ ଜଣେଇଲେ ମତେ। ମୁଁ ମୋ ସାନ ଭଉଣୀକୁ ମୁଁ ହରେଇଛି। ଆଉ ସେଇ ସାନ ଭଉଣୀ ଯିଏକି କେବଳ ମତେ ନୁହେଁ, ସାରା ଦୁନିଆକୁ ଶିଖେଇଛି ଯେ ଯେତେ ବଡ ସମସ୍ୟା ଆସୁ, ଯେତେ ବଡ କଷ୍ଟ ଆସୁ, କେମିତି ହସିବାକୁ ହୁଏ, ଅନ୍ୟମାନଙ୍କୁ ଜୀବନ ବଞ୍ଚିବା ଶିଖିବାକୁ ହୁଏ, ସେ ଶିଖେଇଛି। ଆଉ ମୁଁ କହିବି ଯେ ସେ ହାରିନି, ସେ ଜିତିକି ଯାଇଛି। ସେ ଭଲ ପାଇବା ଦେଇକି ଯାଇଛି, ସେ ସମ୍ମାନ ଦେଇକି ଯାଇଛି, ସେ ପ୍ରେରଣା ଦେଇକି ଯାଇଛି ଯେ ଜୀବନକୁ କେମିତି ବଞ୍ଚିବାକୁ ହୁଏ, ପ୍ରତିଟି ମୁହୂର୍ତ୍ତ କେତେ ମୂଲ୍ୟବାନ, ଆଉ କେବେ ହାରିବାର ନାହିଁ। କେବେ ତା ମୁହଁରେ ଆମେ ଏତେ ବଡ କଥା ଜାଣିଲା ପରେ ମଧ୍ୟ ତା ପାଖରେ ଆମେ କେବେ ହେଲେ ଗୋଟେ କଷ୍ଟ ଅନୁଭବ କରିବା, ମନ ଶୁଖେଇବା, ମୁହଁ ଶୁଖେଇବା କେବେ ହେଲେ ଆମେ ତାକୁ ଦେଖିନାହୁଁ। ସେ ସବୁବେଳେ ସେ ହସିଛି ଆଉ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆଉ ଯେତେବେଳେ ସେ ୱାଁସି କନ୍ୟାରେ ଅଭିନୟ କରୁଥିଲା, ସେ ଅଳକା ଚରିତ୍ରରେ, ସେ ଚରିତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ଏଣ୍ଟରଟେନ କରିଛି। ହୁଏତ ସେ ଚରିତ୍ରଟି ଗୋଟେ ନେଗେଟିଭ ଚରିତ୍ର ଥିଲା, କିନ୍ତୁ ରାଜେଶ୍ୱରୀ ଆଜ ଏ ପର୍ସନ, ଆଜ ଏ ବ୍ୟକ୍ତି ଭାବରେ ଏକଦମ ଜଣେ ସକାରାତ୍ମକ ଚିନ୍ତାଧାରାର ମଣିଷ। ଆଉ ସେ ଦୁନିଆକୁ ଦେଖେଇଲା କେମିତି ପ୍ରକୃତରେ ଏତେ କଷ୍ଟ ଭିତରେ, ଏତେ ସେ ବହୁତ ଶାରୀରିକ ଭାବରେ ବହୁତ କଷ୍ଟ ପାଇଛି, ଯନ୍ତ୍ରଣା ପାଇଛି। ମୁଁ ତ ତାଙ୍କ ସ୍ୱାମୀକୁ ମଧ୍ୟ ମାନେ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ଏତେ ଭଲ ଭାବରେ ସେ ସେବା କରିଛନ୍ତି। ଆଉ ଆଜି ହୁଏତ ଆଜି ସମୟ ନଥିଲା ସେ ବଞ୍ଚିବାର, କିନ୍ତୁ ତାଙ୍କ ପରିବାର ପ୍ରତି ମୋର ସହାନୁଭୂତି ଅଛି। ଆଉ ସେ ସବୁବେଳେ ତାଙ୍କ ସ୍ୱାମୀଙ୍କର ପ୍ରଶଂସା କରେ ଯେ ଏତେ ବଢିଆ ମୋ ସ୍ୱାମୀଟି ପାଇଛି ଯେ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସପୋର୍ଟ କରି ଆସିଛନ୍ତି। ପ୍ରତ୍ୟେକ ବିଷୟରେ କେମିତି ଭଲ କଥା ଦେଖିବା, ପ୍ରତ୍ୟେକ କଷ୍ଟ ଭିତରେ କେମିତି ସୁଖ କଥାଟି ଦେଖିବା, ସେଇ ପିଲାଟି ଥିଲା ରାଜେଶ୍ୱରୀ।
ନିହାତି ବହୁତ ଧନ୍ୟବାଦ ସୋମେଶ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କରୁଥିଲେ ରାଜେଶ୍ୱରୀ ରାୟ ମହାପାତ୍ର। ଯଦିଓ ଧାରାବାହିକରେ ଦର୍ଶକ ତାଙ୍କୁ ଜଣେ ନେଗେଟିଭ କ୍ୟାରେକ୍ଟରରେ ରୋଲ୍ କରୁଥିବା ବା ନେଗେଟିଭ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ଭାବରେ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ସେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ, ଯାହା ସୋମେଶ ମଧ୍ୟ ଆମକୁ କହୁଥିଲେ। ରାଜେଶ୍ୱରୀଙ୍କର ଜଣେ ସମ୍ପର୍କୀୟ ଅଶୋକ କୁମାର ଭୂୟାଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭୂୟାଁ, ଇଏ ଗୋଟିଏ ବଡ଼ ଦୁଃଖଦ ଖବର, ଆପଣଙ୍କୁ ନିଶ୍ଚିତ ମର୍ମାହତ କରୁଥିବା ଇଏ ଖବର। ରାଜେଶ୍ୱରୀଙ୍କର ପରଲୋକ ହୋଇଛି, ଇଏ କେବଳ ଆପଣଙ୍କ ପାଇଁ ଦୁଃଖଦ ନୁହଁ, ତାଙ୍କର ଲକ୍ଷ ଲକ୍ଷ ହଜାର ହଜାର ଫ୍ୟାନଙ୍କ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର ମଧ୍ୟ। କିନ୍ତୁ କେତେବେଳେ ରାଜେଶ୍ୱରୀଙ୍କର ଦେହାନ୍ତ ହେଲା, କ'ଣ ଏ ବାବଦରେ ସୂଚନା ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଆମେ 2:28 ବେଳେ ତା ବଡ଼ ଭାଇ ଫୋନ କରିଥିଲା, ଆଉ ସେ ଖବର ପାଇକି ଆମ ପୁରା ପରିବାର ସାଗରରେ ବୁଡ଼ି ଯାଇଛୁ। ଆଉ ଆମେ ଏବେ ଯାଉଛୁ। ଆମ ଭଳିଆ ଛୋଟିଆ ଫ୍ୟାମିଲି, ମିଡିଲ କ୍ଲାସ ଫ୍ୟାମିଲି, ତା ଭିତରୁ ସିଏ ଗୋଟେ ଏତେ ଉନ୍ନତି କରିବ ଆମେ କେବେ ଚିନ୍ତା କରିନଥିଲୁ। ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ନିଜେ ତାର ସେ ଟ୍ୟାଲେଣ୍ଟ ଦେଖେଇଛି ପଢିବା କ୍ଷେତ୍ରରେ ଯେମିତି, ତାର କଳା କ୍ଷେତ୍ରରେ ସେମିତି। ଆଉ ଭଗବାନ ବୋଧେ ଅନ୍ୟ କିଛି ଚିନ୍ତା କରୁଥିଲେ, ତାର ଗୋଟେ କ୍ୟାନ୍ସର ପେସେଣ୍ଟ ହିସାବରେ ତା ଧୈର୍ଯ୍ୟକୁ ମାନିବାକୁ ପଡିବ। କ୍ୟାନ୍ସର ହେଇଗଲା ତାକୁ, ତାପରେ ଧୈର୍ଯ୍ୟ ହରା ନ ହେଇ ସେ ପୁରା ପରିବାରକୁ ଗୋଟେ ରଜୁରେ ବାନ୍ଧି ରଖିଥିଲା। ଆଉ ଆଜି ସେଇ ରଜୁଟା ଛିଣ୍ଡିଗଲା। ଆମ ପରିବାର କଣ ହବ ସେଇ ଚିନ୍ତାରେ ଅଛୁ। ଶାଶୁ ଶ୍ୱଶୁର, ଦାଦା ଖୁଡି, ବାପ, ଭାଇ, ସାନ ଭାଇ ସମସ୍ତଙ୍କୁ ସେ ବାନ୍ଧିକି ରଖିଥିଲା ସ୍ନେହର। ଆଉ ତା ସାଙ୍ଗର ଯୋଉମାନେ ଫ୍ୟାନ୍, ତାଙ୍କର ବନ୍ଧୁ ସମସ୍ତେ ମର୍ମାହତ। ଆଉ ତାର ନେଟିଭ ଭିଲେଜ ବାଲେଶ୍ୱର ଗୋପାଳ ଗାଁ, ସିଏ ବି ଶୋକ ସନ୍ତପ୍ତ, ସମସ୍ତେ ସମସ୍ତ ପରିବାର ଶୋକ ସନ୍ତପ୍ତ ହେଇପଡ଼ିଛି। ଆଉ ଆମେ ଯାଉଛୁ, ରାସ୍ତାରେ ଅଛୁ, ଆଉ ତାଙ୍କର ଶେଷ ଦର୍ଶନ କରିବୁ। ଆଉ କଣ ଅଧିକା ସମସ୍ତଙ୍କୁ।
ନିହାତି ଆପଣଙ୍କର ଏ ଜଟିଳ ପରିସ୍ଥିତିକୁ ଆମେ ମଧ୍ୟ ବୁଝିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଅଶୋକ କୁମାର ଭୂୟାଁ ଜଣେ ସମ୍ପର୍କୀୟ ରାଜେଶ୍ୱରୀଙ୍କର, ଯିଏକି ବର୍ତ୍ତମାନ ଯାଉଛନ୍ତି ହସ୍ପିଟାଲ ଅଭିମୁଖେ, ବୋଧହୁଏ ତାଙ୍କର ଶେଷ ଦର୍ଶନ କରିବେ। ରାଜେଶ୍ୱରୀ ରାୟ ମହାପାତ୍ର ପରିବାରରେ ମଧ୍ୟ ଏତିକି ଅମାୟିକ ଥିଲେ, ଯେଭଳି ପରିବାରର ସମ୍ପର୍କ ରକ୍ଷା କରିବାରେ ବା ପରିବାର ଭିତରେ ଅଧିକ ସ୍ନେହୀ, ଅଧିକ ସମସ୍ତଙ୍କୁ ପାଖକୁ ଆଣିବା, ସମସ୍ତଙ୍କ ସହିତ ମେଳାପି ଥିଲେ ରାଜେଶ୍ୱରୀ ରାୟ ମହାପାତ୍ର ଏବଂ ଅଭିନୟ ଜଗତରେ ମଧ୍ୟ ତାଙ୍କର ବିଶେଷ ଛାପ ଦେଖିବାକୁ ପାଇଛନ୍ତି ଦର୍ଶକମାନେ। ଆଜି ଏକ ଦୁଃଖଦ ଖବର, ଆରପାରିରେ ରାଜେଶ୍ୱରୀ ରାୟ ମହାପାତ୍ର। ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ ଲଢ଼େଇ କରୁଥିବା ରାଜେଶ୍ୱରୀ ରାୟ ମହାପାତ୍ରଙ୍କର ଆଜି ପରଲୋକ ହୋଇଛି।